ସ୍ୱାଗତ। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଉଠିକି ମୋର ଯେଉଁ ପର୍ସନାଲ କାମ ଥିଲା ମୁଁ ସାରି ଦେଇଛି। ତାପରେ ଆଜି ଫାଷ୍ଟ କାମ ମୁଁ ମୁଣ୍ଡ କୁଣ୍ଡେଇଛି, କାରଣ ମୁଣ୍ଡ କୁଣ୍ଡେଇବା ପାଇଁ ମୋତେ ବିଲକୁଲ ଭଲ ଲାଗେନି ଆଉ ଲେଜି ଲେଜି ଲାଗେ, ବହୁତ ନେଗ୍ଲେକ୍ଟ କରେ। ମୋତେ ଲାଗେ କି ଏବେ କରିବା, ଆଉ ଟିକେ ପରେ କରିବା, ଏମିତି କରି କରି ନା ଗୋଟେ ଦୁଇ ଦିନ ବି ଯାଏ ମୁଁ ମୁଣ୍ଡ କୁଣ୍ଡାଏନି। ତ ଆଜି ସେଇ କାମଟା ଫାଷ୍ଟ ସାରି ଦେଇଛି। ମୁଣ୍ଡ କୁଣ୍ଡେଇଲେ ନା ଫ୍ରେଶ୍ ଫ୍ରେଶ୍ ଲାଗେ। ତାପରେ ବେଡ଼ରୁମ୍ର ଝରକା ବଗେରା ଖୋଲିକି ପର୍ଦ୍ଦା ସାଇଡ଼୍ କରିଦେଇଛି, କାରଣ ସକାଳୁ ସକାଳୁ ନା ବାହାରର ଯେଉଁ ମାନେ ଫ୍ରେଶ୍ ହାୱା ଘର ଭିତରକୁ ଆସିବା ଦରକାର। ତାପରେ ମୁଁ ଏବେ କିଚେନକୁ ଆସିଛି। କିଚେନର ଆଗେ ମାନେ ଗ୍ୟାସ୍ ଷ୍ଟୋଭ୍ ଆଉ ଯେଉଁ ମୋର କାଉଣ୍ଟର, ତାକୁ ଏବେ ମୁଁ ସଫା କରିଦେବି। ରାତିରେ ହିଁ ଡିପ୍ କ୍ଲିନିଂ କରିକି ଶୁଏ। ଇଏ ଦେଖନ୍ତୁ, ଆଉ ସକାଳୁ ଏତେ ଜୋରେ ବର୍ଷା ଦେଲା ନା, ମୋତେ ଲାଗିଲା କି ମାନେ ଆଜି ଦିନ ସାରା ବିଲକୁଲ ବି ଆଉ ଖରା ହେବନି। ଆଉ ଏବେ ଦେଖନ୍ତୁ କେତେ ଜୋରେ ଖରା ଆସିଗଲାଣି। ତ ଚାଲନ୍ତୁ, ଏବେ ମା ଚା ପିଇବେ ନା, ତା ପୂର୍ବରୁ ମୁଁ ଯାଉଛି ଗ୍ୟାସ୍ ଚୁଲା ଆଉ ଇଏ କିଚେନ୍ କାଉଣ୍ଟରକୁ ଆଗେ ସଫା କରିଦିଏ। ଏବେ ମୁଁ ନା ଗ୍ୟାସ୍ ଷ୍ଟୋଭ୍ ଆଉ ଯେଉଁ କିଚେନ୍ ସଫା କଲା ପରେ ମୁଁ ଏବେ ଫଟାଫଟ ଯାଉଛି ମେଡ଼ିସିନ ଷ୍ଟୋର୍ ଯାଉଛି। ଏଇଟା ହେଉଛି ଲାସ୍ମା ଏଲସି କିଟ୍, କାହିଁକିନା ଜୟକୁ ନା ବହୁତ ଜୋରେ କାଶ ହେଉଛି। ତ ମୋ ପାଖରେ ମୁଁ ଭାବିଲି କି କଫ କାଶ ବାଲା ଯେଉଁ ମେଡ଼ିସିନଟା ଅଛି ତାକୁ ଦେଇଦେବି। ଦେଖିଲା ବେଳକୁ ତାକୁ ଚେକ୍ କଲା ବେଳକୁ ନା ତା ଏକ୍ସପାୟରି ଡେଟ୍ ପଳେଇଲାଣି, ମାର୍ଚ୍ଚରୁ ହିଁ ପଳେଇଲାଣି। ତ ସେଥିପାଇଁ ମୁଁ ଫଟାଫଟ ଏବେ ବାହାରିଛି ମେଡ଼ିସିନ ଷ୍ଟୋର୍ ଯିବା ପାଇଁ। ବର୍ଷା ଟିକେ ଛାଡ଼ି ଯାଇଛି, ଫିର୍ ବି ନା ଆସୁଛି ଯାଉଛି, ଆସୁଛି ଯାଉଛି। କିନ୍ତୁ ଏବେ ମେଡ଼ିସିନଟା ଆଣିଲେ ସକାଳେ ଥରେ ଖାଇବ, ସନ୍ଧ୍ୟାରେ ଥରେ ଖାଇବ। ତ ସେଥିପାଇଁ ମୁଁ ଭାବିଲି କି ଏବେ ଯାଇକିନା ମେଡ଼ିସିନ ଯେଉଁଟା ସେଇଟା ନେଇ ଆସେ। जय को ना फ्रेंड्स मैंने छुप के आ रही थी, देखिए ऊपर से मुझे बुला रहा है, मामा जी कहाँ जा रहे हो। ये इस क्या फेंक दिया माँ, मेरा पर्स फेंक दिया ये नीचे को। क्यों फेंका बाबा? मैंने मना किया था ना नहीं फेंकना है। सॉरी बोलो, सॉरी, नहीं फेंकना है। और एक बार कान पकड़ के सॉरी बोलो। ओके।
ଖୋଜି ଖୋଜି ଆଜି ମୋ ମୁଣ୍ଡ ଖରାପ ହେଇଯାଇଛି ଫ୍ରେଣ୍ଡସ୍। ପୁରା ତିନି ଚାରିଟା ଦୋକାନ ବୁଲିଲି, ଲାଷ୍ଟ ଏଇ ଦୋକାନକୁ ଆସିଥିଲି, ଏଇ ଦୋକାନରେ ବି ନଥିଲା। ତ ଏଠି ସେମାନେ ରଖିଲେ, ଅର୍ଡ଼ରଟା ରଖିଦେଲେ, କହିଲେ ସନ୍ଧ୍ୟାବେଳେ ମ୍ୟାଡ଼ାମ୍ ଆସିଲେ ମିଳିଯିବ ବୋଲି। ତ ମୁଁ ଏବେ ଘରକୁ ଯାଉଛି ଫ୍ରେଣ୍ଡସ୍। ଆଉ ମାନେ ଏଇଟା ଡକ୍ଟର ପ୍ରେସକ୍ରିପସନ୍ କରିଥିଲେ ନା, ସେଥିପାଇଁ ମୁଁ ଖୋଜୁଥିଲି।
ଏବେ ଆସି ଫ୍ରେଣ୍ଡସ୍ ମୁଁ ଘରେ ପହଞ୍ଚିଗଲି। ଗାଡ଼ି ଏବେ ପୁରେଇବି, କିନ୍ତୁ ଗାଡ଼ି ତଳେ ନା ବେଙ୍ଗ ଏତେ ଲେଟିନ୍ କରିଛନ୍ତି, ତ ଝାଡ଼ୁ ନ କଲେ ମୁଁ ବିଲକୁଲ ବି ପୁରେଇ ପାରିବିନି ଫ୍ରେଣ୍ଡସ୍। ପୁରା ତଳ ଏତେ ଅସନା କରିକି ରଖିଛନ୍ତି, ସେଥିପାଇଁ ମୁଁ ଏବେ ଝାଡ଼ୁ ନେଇକି ଆସିଛି। ଗାଡ଼ି ଏଠି ରଖିଦେଇଛି ଏବେ। ଆଉ ଇଏ ଦେଖନ୍ତୁ ଏତେ ଅସନା କରିକି ରଖିଛନ୍ତି। ଆଗେ ନା ମୁଁ ହେଲମେଟଟା କାଢ଼େ, ବହୁତ ଗରମ ଲାଗୁଛି। ମେଡ଼ିସିନ ପାଇଁ ତ ଖୋଜି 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 ବହୁତ ହଇରାଣ ହେଇଗଲି ମେଡ଼ିସିନ।
ହେଲା ପରେ ଫ୍ରେଣ୍ଡସ୍, ତା ତଳଟା ନା ଝାଡ଼ୁ କରି ହୁଏନି, ସେଥିପାଇଁ ମୁଁ ଗାଡ଼ିକୁ ସାଇଡ଼୍ କରିଦେଇଛି। ଆଉ ଏବେ ତଳ ଝାଡ଼ୁ କରିନେବି, ତ ମୋର ଇଏ କାମ ବି ସରିଯିବ। ତ ଫ୍ରେଣ୍ଡ, ଡେଲିକା ରୁଟିନ୍ ଯେଉଁ ଆଜି ମୋର ଟିକେ ଅଲଗା ଟାଇପ୍ର ଥିଲା, କିନ୍ତୁ ଆଜି ଟିକେ ମାନେ ଫିର୍ ମାନେ ମୋର ଡେଲିକା ରୁଟିନ୍ ଯେଉଁଟା ଅଲଗା ମୋଡ଼ ନେଇଗଲା, କାହିଁକିନା ଏକ୍ସଟ୍ରା କାମ ଆସିଗଲା। ଏକ୍ସଟ୍ରା କାମ ମୋର ଆଜି ନଥିଲା, କେବଳ ଜୟକୁ ଟିକେ କାଶ ହେଉଥିଲା ପାଇଁ ମୁଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ଦେଖିଲାକୁ ମାଛ, ପରିବା, ଗ୍ରୋସରୀ ଜିନିଷ ସବୁ ଧରିକି ଚାଲି ଆସିଲି। ଏମିତି ବି ଗ୍ରୋସରୀ ଜିନିଷ ମୋତେ ଦରକାର ଥିଲା, କିନ୍ତୁ ମୁଁ ଭାବିଥିଲି ଗୋଟେ 2 ଦିନ ଭିତରେ ଯାଇକି ଆଣିବି। ତ ଆଜି ମୋତେ ଲାଗିଲା କି ଆଜି ଯାଉଛି ତ ଏକା ସାଙ୍ଗରେ ନେଇ ଆସିବି। ତ ଫ୍ରେଣ୍ଡ, ସମସ୍ତଙ୍କର ଘରର କାମ ଯେଉଁଟା ସେମ୍ ଥାଏ, କିନ୍ତୁ କରିବାର ପ୍ରୋସେସ୍ ଯେଉଁଟା ଅଲଗା ଅଲଗା ଥାଏ। ତ ଏମିତି ଆପଣ ନା ଡେଲି ରୁଟିନ୍ ଯେଉଁଟା ବନେଇକି ରଖନ୍ତୁ, ଯାହାଫଳରେ ଅନ୍ୟମାନେ ଯଦି ଆପଣଙ୍କୁ ଫଲୋ କରୁଥିବେ, ଅନ୍ୟମାନେ ଆପଣଙ୍କୁ ଦେଖୁଥିବେ, ତ ତାଙ୍କ ଭିତରେ ଏନର୍ଜି ଆସିଯିବ କାମ କରିବା ପାଇଁ। କାହିଁକିନା ଏମିତି ଗୋଟେ ଗୋଟେ ଦିନ ଆସେ ଯାହାଫଳରେ ଆମେ ବୋର୍ ହେଇଯାଉ, ଆମେ ଡଲ୍ସା ହେଇଯାଉ, କାହିଁକିନା ଆମକୁ ଲାଗେ କି ଆଜି ଘର କାମ କିଛି ନାହିଁ, ଆଉ ଯଦି ବି ଅଛି କେଉଁଠୁ ଷ୍ଟାର୍ଟ କରିବି, କ'ଣ କରିବି କହିକି ଆମେ ଭାବିକି ବସିଯାଉ। ତ ଏମିତି ଟାଇପ୍ର ବ୍ଲଗ୍ ଦେଖିଲେ ମାନେ ନିଜ ଭିତରେ ଏନର୍ଜି ଆସିଯାଏ ଯେ ହଁ, ମୋ ଘର କାମ ଏଇଟା ବାକି ପଡ଼ିଛି, ମୋର ମନେ ପଡ଼ିଗଲା ଏଇଟା କରିବା ପାଇଁ। ତ ଦେଖନ୍ତୁ, ଗ୍ରୋସରୀ ଜିନିଷ ଆଣିଲା ପରେ ନା ମୁଁ ସାଥେ ସାଥେ ଏଇ ଟବ୍ ଭିତରେ ଭରିକି ରଖିଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ନା ଆଉ ମନ୍ଥଲି ଗ୍ରୋସରୀ କିଛି ଆଣୁନି, 8 ଦିନିଆ 15 ଦିନିଆ ଗ୍ରୋସରୀ ଆଣୁଛି। ଏଥିରେ ମୋତେ ବହୁତ ଫାଇଦା ହେଉଛି, କାହିଁକିନା ବର୍ଷା ଦିନ ନା ପୋକଜୋକ ଲାଗିବାର ଚାନ୍ସ ନାହିଁ। ଆଉ ଏବେ ନା ସବୁ ଜିନିଷର ରେଟ୍ ଯେଉଁଟା ସେଇଟା ଘଟୁଛି, ମାନେ ଅପ୍ ଡାଉନ୍ରେ ରହିଛି। ଯଦି ମାନେ ଡାଉନ୍ରେ ଚାଲିଛି ତାହେଲେ ଆପଣଙ୍କୁ ଫାଇଦା ହେବ, ଯଦି ଅପ୍ରେ ବି ଚାଲିଛି ଆପଣଙ୍କୁ ଫାଇଦା ହେବ, କାରଣ କୌଣସି ଜିନିଷ ଆପଣଙ୍କର ଏତେ ଖରାପ ହେବନି। କାରଣ ଯେଉଁ ମନ୍ଥଲି ଗ୍ରୋସରୀ ବି ଆଣୁଛନ୍ତି ଆପଣ, ସେଇଟା ତ ଆପଣଙ୍କର 8 ଦିନ କି 15 ଦିନରେ ଖତମ ହେଉନି ନା। ମିନିମମ୍ ଆପଣଙ୍କ ମାସେରୁ ଉପରେ ବି ଚାଲି ଯାଉଥିବ, ମାସରୁ କମ୍ରେ ବି ଅଳ୍ପ ବହୁତ ଜିନିଷ ସରିଯାଉଥିବ। ତ ଆପଣ ନିହାତି ପରିବା ପାଇଁ ଆପଣଙ୍କ ଘରୁ କିଏ ବି ଯାଉଥିବେ କି ଆପଣ ନିଜେ ଯାଉଥିବେ, ୟା ମାଛ ଚିକେନ୍ ଯାହା ବି ଆପଣ ଖାଉଛନ୍ତି ସେଇଟା ବି ଆଣିବା ପାଇଁ ମାର୍କେଟ ଯାଉଛନ୍ତି, ତ ସେଇ ସମୟରେ ବି ଆପଣ ମଗେଇ ପାରିବେ। ତ ଦେଖନ୍ତୁ, ସେ ସାରା ଜିନିଷ ମୁଁ ରଖିଦେଇ ଏବେ ଆସିଛି ବେଡ଼ରୁମ୍, କାରଣ ବେଡ଼ସିଟ୍ ବଗେରା ମୁଁ ଝାଡ଼ି ନଥିଲି ଫ୍ରେଣ୍ଡସ୍, ଖାଲି ତକିଆକୁ ନା ମେସିନ୍ ଉପରେ ରଖିଦେଇକି ଯାଇଥିଲି। ତ ଏବେ ବେଡ଼ସିଟ୍ ବଗେରା ଝାଡ଼ି ଝୁଡ଼ିକି ଲଗେଇଦେଲି। ଆଉ ଏଠି ନା ମୁଁ ଚେନ୍ଟା ଓହ୍ଲେଇକି ଯାଇଥିଲି, ସୁନା ଚେନ୍, କାହିଁକି ନା ଓଡ଼ିଶାରେ ବହୁତ ଯେଉଁ ସୁନା ଜିନିଷ ଯେଉଁ ଚେନ୍ ବଗେରା ଚୋରି ହେଉଛି। 2 ଦିନ ମାନେ 2 ଦିନ ଆଗରୁ ନା ମୋ ଶାଶୁ ମାଆଙ୍କର ଚେନ୍ ଯେଉଁ ସେଇଟା ଚୋରି ହେଇଯାଇଛି, ଆଉ ଆଗରୁ ବି ମୋ ଚେନ୍ ଥରେ ଚୋରି ହେଇଥିଲା, ସେଥିପାଇଁ ବହୁତ ଡରି ଯାଇଛି ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ ତ ମାନେ ଖୋଲି ଦେଇକି ଯାଏ, ଆଉ ଘରେ ରହିଲେ ପକାଏ, କାହିଁକି ନା କୁହନ୍ତି ଖାଲି ବେକ କରାଯାଏନି, ଆଉ ମୋତେ ଖାଲି ବେକ ବି ଭଲ ଲାଗେନି ସେଥିପାଇଁ। ତ ଏବେ ଦେଖନ୍ତୁ, ଘର ମୁଁ ଝାଡ଼ୁ କରୁଛି। ଆଜି ମୋର ପୋଛା ଲଗେଇବାର ଥିଲା, କିନ୍ତୁ ମୁଁ ଆଜି ପୋଛିବିନି, ଭଲସେ ପୁରା ଝାଡ଼ୁ ଯେଉଁ ଜାଲା ବଗେରା ସେସବୁ ଭଲସେ ଝାଡ଼ୁ କରିଦେବି, ଆଉ କାଲି ଯାଇକି ଫ୍ରେଣ୍ଡସ୍ ପୋଛା ଲଗେଇବି। ଆପଣ ଘର କାମ ଯେତେ ବି କରନ୍ତୁ, ଘର କାମ କେବେ ବି ନା ସରିଲାଣି ନା କ'ଣ, ଜୀବନ ଆପଣଙ୍କର ସରିଯିବ, କିନ୍ତୁ ଘର କାମ କେବେ ବି ଆପଣଙ୍କର ସରିବନି।
କଲା ପରେ।
ବି ଫ୍ରେଣ୍ଡସ୍, କେହି ଟିକେ ଭଲରେ ନା କଥାବାର୍ତ୍ତା କରିବେ। ଯଦି ଆପଣ କହିବେ କି ମୁଁ ଆଜି ଏତେ କାମ କଲି, ଫିର୍ ବି କହିବେ କି କ'ଣ ଅଧିକାଟା କାମ କରିଦେଲ, ଘର କାମ ତ କରୁଥିଲ, କେଉଁ ବଡ଼ କାମ କରିଦେଲ, ଏମିତି ସମସ୍ତେ କାମ କରୁଛନ୍ତି, ତମେ ଏକୁଟିଆ କରୁନ। କିନ୍ତୁ କାହାକୁ ନା କେବେ କାହା ସହିତ କମ୍ପେୟାର କରିବେନି ଫ୍ରେଣ୍ଡସ୍, କାହିଁକିନା କମ୍ପେୟାର କଲା ମାନେ ହିଁ ମନଟା ଦୁଃଖ ହୁଏ। ତେଣୁକରି ଆପଣ ଯଦି ପ୍ୟାର ସେ ଭଲସେ ଦୁଇ ପଦ କଥା ହେଉଛନ୍ତି, ତାହେଲେ ମାନେ ବହୁତ ଖୁସି ଲାଗିବ, ଆହୁରି ବି କାମ କରିବା ପାଇଁ ଏନର୍ଜି ଆସିଯିବ, ଆଉ ଲାଗେ କି ମୋତେ ମାନେ ମୋର ବି ଆଉ କ'ଣ କାମ ବାକି ଅଛି ମୁଁ କରିଦିଏ। ତ ଦେଖନ୍ତୁ, ମୁଁ ଏବେ ଚାଲି ଆସିଲି, ଝରକା ଗୁଡ଼ାକର ଜାଲା ବଗେରା ମାନେ ସଫା କରିଦେବି। ବହୁତ ଦିନ ହେଇଗଲାଣି ଫ୍ରେଣ୍ଡସ୍, ବାହାର ସାଇଡ଼୍ ନା ଧୂଳି ବସି ବସି ଟିକେ ମାନେ ବେଶୀ ଅସନା ହେଇଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ।